ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେत् ସର୍ବବିଘ୍ନପ୍ରଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମନିଧये ବାସିଷ୍ଠାୟ ନମୋ ନମଃ। ପବିତ୍ର କାର୍ତ୍ତିକ ମାସରେ ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ ପଠନ କରିବା, ଶ୍ରବଣ କରିବା। କାର୍ତ୍ତିକ ମାସ ମାସ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଆଉ ଶ୍ରୀହରି ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମାସ ହେଉଛି କାର୍ତ୍ତିକ ମାସ। ଏଣୁ କାର୍ତ୍ତିକ ମାସରେ ଆମେ ଯାହା ବି କରିବା ପୁଣ୍ୟ କାମ, ତା'ର 10 ଗୁଣ ଫଳପ୍ରାପ୍ତି ହୋଇଥାଏ ବୋଲି ଭଗବାନ ନିଜେ କହିଛନ୍ତି। ବ୍ୟାସ ହେଉଛନ୍ତି ଶ୍ରୀକୃଷ୍ଣ ନାରାୟଣ ବିଷ୍ଣୁଙ୍କର ସ୍ୱରୂପ। ଆଉ ଯାହା ବି ବ୍ୟାସଦେବ ଏହି ପଦ୍ମପୁରାଣର ଉତ୍ତରଖଣ୍ଡରେ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ବ୍ୟାଖ୍ୟା କରିଛନ୍ତି, ସେସବୁ ସ୍ୱୟଂ ବିଷ୍ଣୁଙ୍କ ମୁଖରୁ ହିଁ ନିଃସୃତ ହୋଇଛି। ଏହା ହେଉଛି ଧର୍ମର ମାସ, ପୁଣ୍ୟର ମାସ, ପବିତ୍ର ମାସ। ସ୍ନାନ, ଦାନ, ତୁଳସୀ ପୂଜନ ଇତ୍ୟାଦି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ଏହି କାର୍ତ୍ତିକ ମାସରେ। ଗୋ ସେବା, ଦୁଃଖୀ ଦରିଦ୍ର ନାରାୟଣଙ୍କ ସେବା, ଏହିସବୁ ସ୍ୱାର୍ଥବିହୀନ ସେବା କରିବା ଦ୍ୱାରା ବହୁତ ଉପକୃତ ହୋଇଥାନ୍ତି ମଣିଷ ଆଉ ପୁଣ୍ୟ ଅର୍ଜନ କରିଥାନ୍ତି। ଏହି କାର୍ତ୍ତିକ ବ୍ରତ କରିବା ଦ୍ୱାରା ପୁତ୍ର ପୌତ୍ର ଧନ ଜନ ସମୃଦ୍ଧି ମିଳିଥାଏ, ପାପ କ୍ଷୟ ହୋଇଥାଏ ଓ ମଣିଷ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ଏହି ମାହାତ୍ମ୍ୟରେ ବ୍ୟାଖ୍ୟା କରାଯାଇଛି। ଏହି କାର୍ତ୍ତିକ ମାସରେ ହରିହରଙ୍କୁ ପୂଜା କରାଯାଇଥାଏ। ସକାଳେ ଓ ସନ୍ଧ୍ୟାରେ ତୁଳସୀ ଓ ବିଷ୍ଣୁଙ୍କ ନିକଟରେ ଦୀପ ଜାଳି, ଘିଅ ଦୀପ ଜାଳି ପୂଜା କରାଯାଇଥାଏ। ଏଭଳି କରିବା ଦ୍ୱାରା ମଣିଷ ଜୀବନ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇ ମୁକ୍ତି ପ୍ରାପ୍ତି କରିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ ତତୋ ଗୁଣବତୀ ଶ୍ରୁତ୍ୱା ରାକ୍ଷସୌ ନିହତା ବୁଭୌ ପିତା ଭର୍ତ୍ତା ଚ ଦୁଃଖାର୍ତ୍ତା କରୁଣ ପର୍ଯ୍ୟବେଦୟତ। ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ। ପତି ପିଅର ହତ ଶୁଣି ସେ ଚନ୍ଦ୍ରହୋତ୍ରର ଘରଣୀ ବିକଳେ କରଇ ରୋଦନ, ହେ ବିହି କଲୁ ତୁ ଏସନ। ପିତା ଗୃହସ୍ଥ ଏକାବେଳେ ନିଧନ ମୋର ପାପ ଫଳେ। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ। ପୋଡ଼ୁ ମୋହର କର୍ମଫଳ, ପ୍ରଭାତୁ ଅସ୍ତ ଗଲା ବେଳ। ଘୋର ଗହନ ବନେ ରଖି ଦଇବ ନେଲା ବେନି ଆଖି। ବୁଦ୍ଧି ତ ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁ ମୋର ଜୀବନ। କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲି ନିରକ୍ଷ। ମନ୍ଦିର ଶୂନ୍ୟ ହେବା ଆଶେ, ମୋତେ ନ ଦେଲ ଅନ୍ୟ ଦେଶେ। ପରକୁମର ଗୃହେ ବରି, ପାଳିଲ ପ୍ରାଣ ପ୍ରାୟ କରି। ମୋତେ ତାହାଙ୍କୁ ବିଭା ଦେଲ, ଏବେ ସଙ୍ଗତେ ଘେନିଗଲ। ଅନାଥ କରିଗଲ ମୋତେ, ମୁଁ ଯାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାତି ଶୂନ୍ୟ, କେ ଦେବ ଜଳ ତିଳ ଦାନ। ପ୍ରେତ କେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। ଏମନ୍ତ ଭାଳି ଗୁଣବତୀ ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି, ସର୍ବ ଅସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି, ତବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତକୃତ। ପିତା ପତିଙ୍କ ଗତି ଦେଇ, ଶରଣ ଯିବି ଲକ୍ଷ୍ମୀ ସାଇଁ। ଏତେ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି। ନିସ୍ତାରି ବେନି କୁଳଜନ, ଗୃହେ ତା ଥିଲା ଯେତେ ଧନ। ସେ ଦେଶ ରାଜା ତାହା ନେଲା, ଯେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜଣେ ହୁଡ଼ି, ଦାନେ ହରିଲା ହିଡ଼ ବାଡ଼ି। ତା ଦେଖି ଦେବଶର୍ମା ସୁତା, ମନେ ନ କଲା କିଛି ଚିନ୍ତା। ବିପ୍ରକୁ ମାଗି ପ୍ରିୟପଣେ, ସନ୍ନିଧେ ରଚି ଗୃହ କୋଣେ। ଭିନ୍ନ କରିଣ ଦ୍ୱାର କାଟି, ତାଳ ବଗଡ଼ା କଲା ତାଟି। ଉଦର ପୋଷଣ ଜୀବିକା, କାର୍ପାସ ସୂତ୍ର କରେ ବିକା। ତନ୍ତୁଲ ବଧେ ଆତ୍ମା ପୋଷି, ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି।
ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ। ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦ ଭୟ ଚିତ୍ତ ମିଥ୍ୟା ନ ଭାସି କହେ ସତ୍ୟ। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। କୁମୁଦ ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ଭଣି। ସ୍ନାନ କରିଣ ପ୍ରାତଃ କାଳେ ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ୍ତଶୁଦ୍ଧି ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ଯହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ। ଲେପନ ସେଚନ ସୁରେଖେ ପଞ୍ଚବର୍ଣ୍ଣ ମୁରୁଜ ଲେଖେ। ଦୀପ ବସାଇ ସାୟଙ୍କାଳେ ହବିଷ ଅନ୍ନ ଏକ ବେଳେ। ନିନ୍ଦିତ କର୍ମ କରି ତେଜ୍ୟା ଶୟନ କାଳେ ତୃଣ ଶଯ୍ୟା। ଏମନ୍ତେ କେତେ ଦିନ ଗଲା ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ। ଜଠର ଅଗ୍ନି ତେଜହୀନେ ରୋଗ ଆକର୍ଷେ ଦିନୁ ଦିନେ। ଜ୍ୱରେ କମ୍ପଇ ତାର ଦେହ ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ ଏମନ୍ତେ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ ତକ୍ଷଣେ ପାଇଲା ପଞ୍ଚତ୍ୱ। ଆତ୍ମା ତ ଅନ୍ତରୀକ୍ଷେ ଯାଇ ଜାଜ୍ୱଲ୍ୟମାନ ଦେହ ପାଇ। ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦରଶନ ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସୁଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟାସତୀ। ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପେ ନାରାୟଣ। ସ୍ୱୟଂ ପ୍ରକାଶ ଆମ୍ଭେ ଆସି ଅବନୀ ଭାରା ଭର ନାଶି। ରୁକ୍ମିଣୀ ଲକ୍ଷ୍ମୀ ଉତ୍ପତ୍ତି ତୁମ୍ଭେ ଯେ ପୂର୍ବେ ଗୁଣବତୀ। ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ରହୋତ୍ର ଦ୍ୱିଜବର ସେ ଏବେ ଭକତ ଅକ୍ରୂର। ଯେ ଦେବଶର୍ମା ତୁମ୍ଭ ତାତ ସେ ଏବେ ନାମେ ସତ୍ରାଜିତ। ଯେ ତୁମ ପାଳିତ ତୁଳସୀ ସେ କଳ୍ପଦ୍ରୁମ ହେଲା ଆସି। ଏ ସର୍ବ ତୁମ୍ଭ ଧର୍ମ ଫଳ ତରି ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି। ପୂର୍ବେ ଯେ କରିଥିଲ ତପ ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତନୀ। ମନେ ନ ଘେନି ଅହଙ୍କାର ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି ପଦ୍ମପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତରଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟସତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି। ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ। ଏଠାରେ ମହାଦେବ ଦାସ ଯିଏ କାର୍ତ୍ତିକ ମାହାତ୍ମ୍ୟ ଲେଖିଛନ୍ତି, ବହୁତ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲୁ ଯେ ଦେବଶର୍ମା ନାମକ ବ୍ରାହ୍ମଣ ତାଙ୍କର ଜ୍ୱାଇଁ ଚନ୍ଦ୍ରହୋତ୍ରଙ୍କ ସହିତ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। ଆଉ ସେଥିରେ ଗୋଟେ ସେଇ ସମୟରେ ଗୋଟିଏ ଅସୁର ଆସି ତାଙ୍କୁ ଶୂଳି ମାରିଥିଲା। ଆଉ ସେମାନଙ୍କୁ ଭଗବାନ ବିଷ୍ଣୁ ଦୁଇ ଜଣ ଯାକକୁ ବୈକୁଣ୍ଠପୁରକୁ ନେଇକରି ପଳେଇ ଯାଇଥିଲେ। ତ ଦେବଶର୍ମାର ଝିଅ ସେ ଘରେ ଏକୁଟିଆ ହୋଇଯାଇଥିଲେ। ସିଏ ପତିଙ୍କୁ ଓ ପିତାଙ୍କୁ ଦୁଇ ଜଣଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାପରେ ସେ ପୂର୍ବରୁ ଶୁଣିଥିଲେ ଯେ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ବ୍ରତ ହେଉଛି କାର୍ତ୍ତିକ ବ୍ରତ। ତାପରେ ସେ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଯେତେ ଦେହ ଖରାପ, ଯେତେ ଜ୍ୱର ହେଲେ ବି ସେ ବିଷ୍ଣୁଙ୍କର ପୂଜା ସେବାରେ କିଛି ବନ୍ଦ କରିନାହାନ୍ତି। ସକାଳୁ ଉଠି ସ୍ନାନ କରି ଭଗବାନଙ୍କର ସେବା କରିଛନ୍ତି। କାର୍ତ୍ତିକ ମାସର ପ୍ରାତଃ କାଳରେ ଶୀତଳ ଜଳରେ ସ୍ନାନ କରିବା ଦ୍ୱାରା ତାଙ୍କୁ ଥରେ ଜ୍ୱର ହେଇଯାଇଥିଲା। ଅତ୍ୟଧିକ ଜ୍ୱରରୁ ସନ୍ନିପାତ ହେଇଗଲା। ତାପରେ ସେ ପ୍ରାଣତ୍ୟାଗ କରିଥିଲେ। ତାପରେ ସେ ବୈକୁଣ୍ଠଗାମୀ ହୋଇଥିଲେ। ତ ସେମାନେ ତାପରେ ଦ୍ଵାପର ଯୁଗରେ ସେହି ଦେବଶର୍ମାଙ୍କର ଝିଅ ଗୁଣବତୀ ହୋଇଛନ୍ତି ସତ୍ୟଭାମା, ଚନ୍ଦ୍ରହୋତ୍ର ହୋଇଛନ୍ତି ଅକ୍ରୂର ରୂପେ ଜନ୍ମ ହୋଇଛନ୍ତି, ଆଉ ଦେବଶର୍ମା ସତ୍ରାଜିତ ରୂପରେ ଜନ୍ମ ହୋଇଛନ୍ତି। ଏମାନେ ସବୁ ପୁଣ୍ୟକର୍ମ କରି ବିଷ୍ଣୁଙ୍କର କାର୍ତ୍ତିକ ମାସରେ ବ୍ରତ ପାଳନ କରିଥିବାରୁ ସେମାନେ ବୈକୁଣ୍ଠଗାମୀ ହୋଇକରି ଦ୍ଵାପର ଯୁଗରେ ସେମାନେ ଭଗବାନଙ୍କର ଭକ୍ତ ହୋଇ ଜନ୍ମ ହୋଇଛନ୍ତି। ଆଉ ଯେଉଁ ତୁଳସୀ ବୃକ୍ଷକୁ ସେମାନେ ପୂଜା କରୁଥିଲେ, ସେ କଳ୍ପଦ୍ରୁମ ହୋଇଛନ୍ତି। ତେବେ ଏହା ଥିଲା କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟରେ ମହିମା, ଭଗବାନଙ୍କର ମହିମା। ଏଠିରେ କିପରି କାର୍ତ୍ତିକ ବ୍ରତ ନିଷ୍ଠା, ବିଶ୍ୱାସ ଓ ଭକ୍ତିର ସହିତ ପାଳନ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ତାହା ଏଠାରେ ଉଲ୍ଲେଖ କରାଯାଇଛି। ତେବେ ଆଜିର ଅଧ୍ୟାୟରେ ଏତିକି। ଆପଣମାନଙ୍କୁ କଥାଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ ଆଉ ଯେତେ ପାରୁଛନ୍ତି ଆପଣଙ୍କ ପ୍ରିୟଜନଙ୍କ ସହିତ ଏହାକୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଦ୍ୱାରା ଯଦି ଅନ୍ୟମାନେ ଉପକୃତ ହେବେ, ତାହେଲେ ଆପଣଙ୍କର ପୁଣ୍ୟ ଆହୁରି ବଢ଼ିଯିବ। ଆପଣମାନେ କାର୍ତ୍ତିକ ବ୍ରତ ଯେତେ ପାଳନ କରିପାରୁଛନ୍ତି, ଶକ୍ତି ହିସାବରେ ପାଳନ କରନ୍ତୁ। ତାପରେ କାର୍ତ୍ତିକ ମାହାତ୍ମ୍ୟ ନିଶ୍ଚିତ ରୂପରେ ଶୁଣନ୍ତୁ। ଯଦି ପଢ଼ିପାରୁଛନ୍ତି ତ ଉତ୍ତମ କଥା, ଯଦି ପଢ଼ିପାରୁନାହାନ୍ତି ତାହେଲେ ଶ୍ରବଣ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ପଠନ ଆଉ ଶ୍ରବଣରେ ସମାନ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମାସଟର ସବୁ କାର୍ତ୍ତିକ ମାହାତ୍ମ୍ୟ ସବୁ ଅଧ୍ୟାୟ ଶୁଣିବା ପାଇଁ ଏହି ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।